ରାୟଗଡ଼ା ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ାରୀରେ 23ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀ ଜଗନ୍ନାଥ ସାରକା, ମୁଖ୍ୟ ଅତିଥି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ସମ୍ମାନିତ ଅତିଥି ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତ, ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରମିତା ଶବର, ମୁଖ୍ୟ ବକ୍ତା ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ସମ୍ଭାଗ ସଭାପତି ଶ୍ରୀ ରୂପସିଂ ରାଉତ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦିଲୀପ କୁମାର ସାହୁ, ସଭାପତି କୃଷ୍ଣ ପ୍ରସାଦ ସାହୁ, ଉପସଭାପତି ଗୋପୀନାଥ ଗୌଡ଼, ସମ୍ପାଦକ ପ୍ରଫୁଲ୍ଲ କୁମାର ଦେଉ, ଯୁଗ୍ମ ସମ୍ପାଦକ ନୀଳାମ୍ବର ଶବର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡ଼ି ଦଳର ନେତୃତ୍ୱବୃନ୍ଦ, ବିଦ୍ୟାଳୟର ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କୁ ଅକ୍ଷତ ପୁଷ୍ପ ଦ୍ୱାରା ଆପ୍ୟାୟିତ କରିଥିଲେ। ବିଦ୍ୟାଳୟର ଶିଶୁମାନଙ୍କ ଦ୍ୱାରା ପାରମ୍ପରିକ ବାଦ୍ୟରେ ତାଳେ ତାଳେ ପାଛୋଟି ନେଇଥିବା ବେଳେ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ମଞ୍ଚାସୀନ କରାଯାଇ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋ ଚିତ୍ରରେ ଧୂପଦୀପ ନୈବେଦ୍ୟ ପ୍ରଦୀପ ପ୍ରଜ୍ୱଳନ ସହକାରେ ପୂଜାର୍ଚ୍ଚନା ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାୟନ କରିଥିବା ବେଳେ ସମ୍ପାଦକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଅଭିଭାଷଣ, ମୁଖ୍ୟ ବକ୍ତାଙ୍କ ମାର୍ଗଦର୍ଶନ ପରେ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବୃକ୍ଷରୋପଣ, ଜଳ ସଂରକ୍ଷଣ, ପଲିଥିନ୍ ବର୍ଜନ, ନାରୀ ସୁରକ୍ଷା, ଗୋ ସୁରକ୍ଷା, ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଓ ପୁରୀ ଶ୍ରୀମନ୍ଦିର ପରିକ୍ରମା ବେଢ଼ା ପ୍ରତିଷ୍ଠା ସମ୍ପର୍କରେ ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନେତୃତ୍ୱରେ ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ଆଜି ଯେଉଁ ସରସ୍ୱତୀ ଶିଶୁ ମନ୍ଦିର କାର୍ଯ୍ୟକ୍ରମରେ ରହି ବହୁତ ଖୁସି ଲାଗିଲା ଏବଂ ଆଜି ଗୁଡ଼ାରୀର ଯେଉଁ କୁନି କୁନି ପିଲାମାନଙ୍କର ଯେଉଁ ବାର୍ଷିକ ଉତ୍ସବରେ ଆଟେଣ୍ଡ କରି ଯେ ଛୋଟ ଛୋଟ ପିଲାମାନେ ଯେଉଁ ପ୍ରକାର ଭାବରେ ତାଙ୍କର କଳା ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କର ଯେଉଁ ଶୃଙ୍ଖଳିତ ଶିଶୁ ମନ୍ଦିର, ଯେମିତିକି ପ୍ରାଚୀନ କାଳରୁ ଯେଉଁ ଗୁରୁକୁଳରେ ରହି ଯେଉଁ ପ୍ରକାର ଭାବରେ ଯେଉଁ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖୁଥିଲେ, ତାକୁ ପୁନର୍ଜୀବିତ କରିବା ପାଇଁ ଏହି ଅନୁଷ୍ଠାନ ଗଢ଼ି ଉଠିଛି। ନିଶ୍ଚିତ ଭାବେ ଏଇ କୁନି କୁନି ପିଲାମାନେ, ଯେମିତିକି ଏଇ କୁନି କୁନି ପିଲାମାନେ ଭବିଷ୍ୟତ କିପରି ଗଠନ ହୋଇପାରିବ, ସେଥିପ୍ରତି ସମସ୍ତଙ୍କୁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ସେ କୁନି କୁନି ପିଲାମାନଙ୍କ ଭବିଷ୍ୟତ ଗଠନ ଦିଗରେ ସମସ୍ତେ ଆମେ ସଚେତନ ହେବା। ଏବଂ ଧନ୍ୟବାଦ ଦେବି ଏଠି ଗୁଡ଼ାରରେ ଯେଉଁ 220ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ିକରି ଯେଉଁ ରହି ପାଠ ପଢ଼ିବାର ସୁବିଧା ପାଉଛନ୍ତି ଏବଂ ଏଇଠିର ସମସ୍ତ କର୍ମକର୍ତ୍ତା, ଯେଉଁ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ତାଙ୍କର ଯେଉଁ ଗୁରୁଜୀ ଗୁରୁମା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଠି ଏତେ ସଂଖ୍ୟାରେ ପିଲା ପାଠ ପଢ଼ୁଛନ୍ତି ଏବଂ ସେମାନେ କିପରି ଭାବରେ ଆଗକୁ ବଢ଼ିବା ପାଇଁ ଯେଉଁ ଚେଷ୍ଟା କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସ୍କୁଲ ପ୍ରତି ଆପଣଙ୍କର ଦରଦ କେତେ ଦୂର ରହିବ ସାର୍?
ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରତି ଦରଦ ରହିବ। ସେଇ କୁନି କୁନି ପିଲାମାନେ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ଶିକ୍ଷା କିପରି ଆଗକୁ ବଢ଼ିବ, ଶ୍ରୀ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଆଜି ଗୁଡ଼ାରୀ ଶିଶୁ ମନ୍ଦିର ତାର ବାର୍ଷିକୋତ୍ସବ ପାଳନ ମାନେ ଅବସରରେ ମୁଁ ଏତିକି କହିବି, ଏଠିକାର ଯାହା ପରିବେଶ ଆମେ ଦେଖିଲୁ, ପ୍ରାଚୀନ ଗୁରୁକୁଳରେ ଯେଉଁଭଳି ଭାବରେ ପାଠ ଅଧ୍ୟୟନ କରୁଥିଲେ ପୁରାତନ ଯୁଗରେ, ସେଇଭଳି ଏଇ ଶିଶୁ ମନ୍ଦିରଟି ତାର ପାଠ୍ୟକ୍ରମ ଚଲେଇଛି। ଆଉ ଯେଉଁ ଛୋଟ ଛୋଟ ଶିଶୁମାନେ, ଯେଉଁମାନଙ୍କର ପାଠ ପଢ଼ିବା ବୟସ ନହେଲେ ମଧ୍ୟ ସେମାନେ ପାଠ ପଢ଼ୁଛନ୍ତି ଏଠି। ଆଉ ସେମାନଙ୍କୁ କିଭଳି ଭାବରେ ଶିକ୍ଷା ଦିଆହେଉଛି, କିଭଳି ଭାବରେ ତାଙ୍କୁ ସଂସ୍କାର ଶିଖା ହେଉଛି, ସବୁଠୁ ବଡ଼ କଥା ହେଲା ପାଠ ଜଣେ ଜ୍ଞାନ ଅର୍ଜନ କଲେ ବଡ଼ କଥା ନୁହେଁ, କିନ୍ତୁ ତାର ସଂସ୍କାରିତ ଯେଉଁ ଛୋଟବେଳରୁ ଯେଉଁମାନେ ସଂସ୍କାରିତ ହେବେ, ସେଇଟା ହେଉଛି ସେମାନଙ୍କର ଦକ୍ଷତା ବୋଲି ଭାବିବା କଥା। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ କିଭଳି ଭାବରେ ସେମାନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସଂସ୍କାରିତ ହେବେ। ଏଇଭଳି ଉଦ୍ୟମ ଯଦି ସମସ୍ତେ ଗୁରୁଜୀ ଗୁରୁମା ସମସ୍ତେ ଯଦି ରଖିବେ, ତାହେଲେ ଜନସାଧାରଣଙ୍କର ନିଶ୍ଚୟ ଅବଦାନ ରହିବ ସେଥିରେ, ସେମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କର ମଧ୍ୟ। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ଚେଷ୍ଟା ଚଲେଇଛନ୍ତି, ସେମାନଙ୍କର ଭବିଷ୍ୟତ କିଭଳି ଭାବେ ଉଜ୍ଜଳମୟ ହେବ ସେ ପ୍ରକାର ଚେଷ୍ଟା ଚଲେଇଛନ୍ତି। ଆଉ ଆଜି ମୁଁ ଆସିଥିଲି ଏଇ ଯେଉଁ ଅନୁଷ୍ଠାନରେ, ଯାହା ସବୁ ଦେଖିଲୁ ଆମେ ସବୁ, ଏଥିରେ ବିଶେଷ ଭାବରେ ଖୁସି ଆମେ, ଯେହେତୁ ଛୋଟ ଛୋଟ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଭଲ ଡ୍ୟାନ୍ସ କରୁଛନ୍ତି, ଭଲ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଛନ୍ତି। ତେଣୁ ଏଥିରେ ମୁଁ ମୋ ବିଧାୟକ ପାଣ୍ଠିରୁ 5 ଲକ୍ଷ 4 ଲକ୍ଷ ଟଙ୍କା ମୁଁ ଦେଇଛି, କ'ଣ ରୁମ୍ ନଥିଲା ବୋଲି। ସେଥିପାଇଁ ମୁଁ ତ ଆଉ ବିଶେଷ କିଛି କହୁନାହିଁ। ସେମାନଙ୍କର ଭବିଷ୍ୟତ କିଭଳି ଭାବରେ ଉଜ୍ଜଳମୟ ହେବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା କଥା। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।